ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ରବିବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣା ଚାଉଳ ମିଳିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣା ଚାଉଳ ଦେବେ ଓଡ଼ିଶା ସରକାର। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚଳିତ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ 4 ମାସ ପାଇଁ ଅଧିକ ଚାଉଳ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀ ଚଳିତ ଡିସେମ୍ବର ମାସରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତି ମାସ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବେ। ପ୍ରତି ମାସରେ 4578 ଟନ୍ ଚାଉଳ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 88.13 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଓଡ଼ିଶା ପୋଲିସରେ ନିଯୁକ୍ତି ସୁଯୋଗ, 144 ଏସ୍ଆଇ ପଦ ପାଇଁ ବିଜ୍ଞପ୍ତି। ଓଡ଼ିଶା ପୋଲିସ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସ ପକ୍ଷରୁ 144ଟି ଏସ୍ଆଇ ପଦ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଯେକୌଣସି ବିଭାଗରେ ସ୍ନାତକ ହାସଲ କରିଥିବା ଛାତ୍ରଛାତ୍ରୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପଦବୀ ପାଇଁ କେବଳ ଅନଲାଇନ୍ ଆବେଦନ ବ୍ୟବସ୍ଥା ରଖାଯାଇଛି। 144 ପଦରୁ କୌଣସି ପଦବୀ ଓବିସି ବର୍ଗ ପାଇଁ ସଂରକ୍ଷିତ ରଖାଯାଇ ନାହିଁ। ସମୁଦାୟ 144 ପଦରୁ 48ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏହା ବ୍ୟତୀତ କ୍ରୀଡ଼ାବିତ୍ ଏବଂ ପୂର୍ବତନ ସାମରିକ କର୍ମଚାରୀଙ୍କ ପାଇଁ ଚାରିଟି ପଦବୀ ସଂରକ୍ଷିତ ରହିଛି। ପଦଗୁଡ଼ିକ ପାଇଁ ଓଡ଼ିଶା ପୋଲିସ ୱେବସାଇଟ୍ରେ ଆବେଦନ କରିପାରିବେ। ଆସନ୍ତା 13 ତାରିଖ ସକାଳ 9ଟାରୁ ଆବେଦନ ଆରମ୍ଭ ହେବାକୁ ଥିବା ବେଳେ ଜାନୁଆରୀ 2 22ରେ ଆବେଦନ ଅନ୍ତିମ ରହିଛି। ଫେବୃଆରୀ 2022ରୁ ଓଡ଼ିଶାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କମ୍ପ୍ୟୁଟର ଜରିଆରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଆସନ୍ତା 15 ତାରିଖରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସ୍ୱାସ୍ଥ୍ୟ ବୀମା, ଜିଲ୍ଲାବାସୀଙ୍କୁ 1500 କୋଟିର ପ୍ରକଳ୍ପ ଭେଟି। ଆସନ୍ତା 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା କାର୍ଯ୍ୟକ୍ରମ ରହିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିବା ସହିତ ପାଖାପାଖି 1526 କୋଟି ଟଙ୍କା ବ୍ୟୟର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର ଯୋଜନା ରହିଛି। ବିଭିନ୍ନ ବିଭାଗର ପକ୍ଷରୁ ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ଚୂଡ଼ାନ୍ତ ତାଲିକା ବି ପ୍ରସ୍ତୁତ ରହିଛି। ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ଏହି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଜିଲ୍ଲାର ସାଂସଦ, ସମସ୍ତ ବିଧାୟକ ସମେତ ଜଣେ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହିଛି। ଅଲିଉଡ଼ ସହ ବଲିଉଡ଼ରେ କାମ କରିବା ହେବ ସହଜ। କଟକରେ ଖୋଲିଲା Xavier College of Film and Television। ଚଳଚ୍ଚିତ୍ର ସମ୍ପର୍କିତ ଶିକ୍ଷା ଗ୍ରହଣ କରିବାକୁ ଏଣିକି ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି, କାରଣ ଓଡ଼ିଶାରେ ଏନେଇ ଏକ ନୂଆ ପଦକ୍ଷେପ ନେଇଛି ଜାଭିୟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍। କଟକରେ ଜାଭିୟର ଖୋଲିଛି Xavier College of Film and Television। ଓଡ଼ିଶାରେ ଚଳଚ୍ଚିତ୍ର ସମ୍ପର୍କିତ ନିର୍ମାଣ ଶିକ୍ଷା ପାଇଁ ଏକ ପୂର୍ଣ୍ଣାଙ୍ଗ ଅନୁଷ୍ଠାନ। କଟକ ଲିଙ୍କ ରୋଡଠାରେ Xavier College of Film and Television ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। ଦେଶର ବୃହତ୍ତମ ସିରିଞ୍ଜ ଛୁଞ୍ଚି କାରଖାନାରେ ଉତ୍ପାଦନ ବନ୍ଦ, ଟିକାକରଣ ଉପରେ ପଡ଼ିପାରେ ପ୍ରଭାବ। ଦେଶର ବୃହତ୍ତମ ସିରିଞ୍ଜ ଛୁଞ୍ଚି କାରଖାନାରେ ଉତ୍ପାଦନ ବନ୍ଦ, ଟିକାକରଣ ଉପରେ ପଡ଼ିପାରେ ପ୍ରଭାବ। ଦେଶର ବୃହତ୍ତମ ସିରିଞ୍ଜ ନିର୍ମାତା ହିନ୍ଦୁସ୍ତାନ ସିରିଞ୍ଜ ଆଣ୍ଡ ମେଡିକାଲ ଡିଭାଇସର ତିନୋଟି ପ୍ଲାଣ୍ଟ ବନ୍ଦ ଥିବାରୁ ଦେଶରେ ସିରିଞ୍ଜ ଅଭାବ ଦେଖାଦେଇପାରେ। ସିରିଞ୍ଜ ଛୁଞ୍ଚି ଉତ୍ପାଦନ ବନ୍ଦ ହେବା ପରେ ଏହା ଟିକାକରଣ ଅଭିଯାନ ଉପରେ ପ୍ରଭାବ ପକାଇବ ବୋଲି ଆଶା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 173 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 102 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 21 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 86 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଓମିକ୍ରନ୍ ଆକ୍ରାନ୍ତ, ଆଜି ଓ ଆସନ୍ତାକାଲି ପାଇଁ ମୁମ୍ବାଇରେ 144 ଧାରା ଜାରି। ମହାରାଷ୍ଟ୍ର ରାଜ୍ୟରେ ସମୁଦାୟ 17ଟି ଓମିକ୍ରନ୍ ସଂକ୍ରମଣ ମାମଲା ଚିହ୍ନଟ ହେବା ପରେ ଆଜି ଏବଂ ଆସନ୍ତାକାଲି ପାଇଁ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଏଥିସହିତ ସଂକ୍ରମଣ ବିସ୍ତାର ରୋକିବା ଲାଗି ମୁମ୍ବାଇରେ ରାଲି, ମୋର୍ଚ୍ଚା ଅଥବା ଜନପଟୁଆର କିମ୍ବା ଯାନବାହନ ଶୋଭାଯାତ୍ରା ନିଷେଧ କରାଯାଇଛି।
ନିଷେଧାର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ସତର୍କ କରିଦେଇଛି। ସୂଚନାଯୋଗ୍ୟ, ଶୁକ୍ରବାର ଦିନ ମହାରାଷ୍ଟ୍ରରେ ପ୍ରାୟ 7ଟି ନୂଆ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଜଣେ 3 ବର୍ଷର ପିଲା ମଧ୍ୟ ଉକ୍ତ ଭ୍ୟାରିଏଣ୍ଟ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ରହିଛି। ଘର ବାହୁଡ଼ା ଆରମ୍ଭ କଲେ କୃଷକ, ପ୍ରତିବାଦ ସ୍ଥଳରୁ ବାରିଗେଟ୍ ହଟାଇବ ପୋଲିସ। ଦୀର୍ଘ 15 ମାସ ଧରି ଚଳାଇଥିବା ପ୍ରତିବାଦର ଅବସାନ ଘଟାଇ ଆଜି ଦିଲ୍ଲୀର ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାନ୍ତରୁ ପଞ୍ଜାବ ଏବଂ ହରିୟାଣାରେ ଥିବା ସେମାନଙ୍କ ଗାଁକୁ ଫେରିବା ଆରମ୍ଭ କରିଛନ୍ତି। ପୁଲିସ କର୍ମଚାରୀମାନେ ମଧ୍ୟ ସେହି ସ୍ଥାନରୁ ବାରିକେଡ୍ ହଟାଇବାକୁ ବ୍ୟବସ୍ଥା କରିଛନ୍ତି। ଆଜି ସକାଳ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ ଗାଜିପୁର ସୀମାନ୍ତରେ ପତାକା ହଟାଇ କୃଷକମାନଙ୍କର ଘର ବାହୁଡ଼ାରେ ଶୁଭାରମ୍ଭ କରିଥିଲେ ବୋଲି ସୂଚନା ରହିଛି। ମମତାଙ୍କ ମହିଳା କାର୍ଡ। ଗୋଆରେ ମହିଳାଙ୍କୁ ମାସକୁ 5000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ତୃଣମୂଳ କଂଗ୍ରେସ ଗୋଆରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ବେଳେ ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେଠାକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଘୋଷଣା କରିଛନ୍ତି। ଭୋଟ ପାଇ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରିବ ବୋଲି ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ଯୋଜନା ଲାଗୁ ହେଲେ ରାଜ୍ୟର 3.5 ଲକ୍ଷ ମହିଳାଙ୍କ ଜମା ଖାତାକୁ ପ୍ରତି ମାସରେ 5000 ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର କରାଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, 13 ଲକ୍ଷ ଆବାସ ଯୋଗାଇବାକୁ କଲେ ଅନୁରୋଧ। 2019 ମେ ମାସରେ ହୋଇଥିବା ବାତ୍ୟାର ଓଡ଼ିଶାର ଅନେକ ଜିଲ୍ଲାରେ ଲୋକେ ବାସହରା ହୋଇ ଆଜି ଯାଏ ଘର ଖଣ୍ଡେ ପାଇନାହାନ୍ତି। ଏନେଇ ଦୃଷ୍ଟି ଆକର୍ଷଣ କରିବା ସହ କ୍ଷତିଗ୍ରସ୍ତଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦେବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଅଣ ଆଦିବାସୀ ଅଧ୍ୟୁଷିତ ଇଲାକାର ମଧ୍ୟ ହିତାଧିକାରୀଙ୍କୁ 13 ଲକ୍ଷ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ଯବାନ ରାଣା ପ୍ରତାପ। ତାମିଲନାଡୁର କୁନୋରଠାରେ ଗତ 8 ତାରିଖ ଦିନ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହ ଶହୀଦ ହୋଇଥିବା ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି। ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିରେ ଅନ୍ତିମ ସଂସ୍କାର କରାଯାଇଛି। ଯବାନଙ୍କ ପାର୍ଥିବ ଶରୀରରେ ପୁତୁରା ଆଶିଷ ଦାସ ମୁଖାଗ୍ନି ଦେଇଥିଲେ। ପାର୍ଥିବ ଶରୀର ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକେ ଭିଡ଼ ଲଗାଇଥିଲେ। ବିଭିନ୍ନ ଦଳର ନେତା ସମ୍ମାନ ଜଣାଇଥିଲେ। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନର ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସମ୍ପର୍କୀୟ ଶୁଭେଚ୍ଛା ଓ ସ୍ଥାନୀୟ ଲୋକ ଶ୍ମଶାନ ଅନ୍ତିମ ସମ୍ମାନ ଜଣାଇଥିଲେ। ପ୍ରାୟ 5000ରୁ ଅଧିକ ଲୋକ ଆଖିରୁ ଲୁହ ବାହାରି ପଡ଼ୁଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରିବା ସହ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।